ଆତଙ୍କ ରଚିଥିଲେ ଲୁଟେରା ଗ୍ୟାଙ୍ଗ। ସୁନା ଦୋକାନୀଙ୍କୁ କରୁଥିଲେ ଟାର୍ଗେଟ। କଟକରୁ ଲୁଟ୍ ପରେ ଭୁବନେଶ୍ବରରୁ କାବୁ କଲା ପୋଲିସ। କଟକ ଜିଲ୍ଲା ପାଗା ଅଞ୍ଚଳରେ ଗତ ୯ ତାରିଖରେ ଘଟିଥିବା ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଅମରନାଥ ଜୁଏଲାରୀ ମାଲିକ ନିଜ ଭାଇଙ୍କ ସହ ସ୍କୁଟିରେ ଅଳଙ୍କାର ଧରି ଘରକୁ ଯାଉଥିବା ବେଳେ ମହାଜନପୁରଠାରେ ହଠାତ୍ ତିନି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଭୟଭୀତ କରି ତାଙ୍କ ଗହଣା ବ୍ୟାଗ୍ ଓ ସ୍କୁଟି ଛଡ଼ାଇ ନେଇଥିଲେ। ଥାନାରେ ଅଭିଯୋଗ ପରେ ଲୁଟେରାଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଜଗତପୁର ପୋଲିସ। ସିସିଟିଭି ଫୁଟେଜ, ଗତ ୬ ତାରିଖରେ ସାଲେପୁରରେ ହୋଇଥିବା ଏକ ଲୁଟ୍ ଘଟଣା, ଜେଲର ତଥ୍ୟ ଆଧାରରେ ଗ୍ୟାଙ୍ଗକୁ ଭୁବନେଶ୍ବରରୁ କାବୁ କରିଛି। ୭୦୦ ଗ୍ରାମ ସୁନା ଅଳଙ୍କାର ଲୁଟି ଭୁବନେଶ୍ୱରରେ ଏହାକୁ ବିକ୍ରି କରିବା ପାଇଁ ହୋଟେଲ ରୁମ୍ ନେଇ ରହୁଥିଲେ। ପୋଲିସ ଟିମ୍ ଚଢ଼ାଉ କରି ୫ ଲୁଟେରା ଓ ୨ ଜଣ କ୍ରେତାଙ୍କୁ ଗିରଫ କରିଛି।
ଦୋକାନ ବନ୍ଦ ହେଲା ପରେ ଯେଉଁଟା ବ୍ୟାଗ୍ର ନେଇକି ଯାଉଛନ୍ତି ଜୁଏଲାରୀଟା, ସେଇଟା ମେନଲି ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ଇଏ ଆକରେନ୍ସ ହେବା ୨ ଦିନ ପୂର୍ବରୁ ସେମାନେ ଆସିକି ସେ ଏରିଆ ରେକି କରିଥିଲେ। ଆଉ ସେମ୍ ୬ ତାରିଖ ସାଲେପୁର ଏରିଆରେ ବି ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେଇଟା ଏତେ ସକ୍ସେସ୍ ପାଇନେଇଥିଲା। ସେମାନେ ୧୪,୦୦୦ର କ୍ୟାସ୍ ପାଇଥିଲେ, ଆଉ ଅଧିକା ସକ୍ସେସ୍ ହେଇନି। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ସେ ସକ୍ସେସ୍। ଟୋଟାଲ୍ ୫ ଜଣ, ଏଫଆଇଆର୍ରେ ୩ ଜଣଙ୍କର ନାଁ ଦେଇଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଟୋଟାଲ୍ ୫ ଜଣ ଇନଭଲ୍ଭ ଥିଲେ। ଆଉ ଜଣଙ୍କର ନାଁ ବି କନଫେସ୍ କରିଛନ୍ତି, ଆଉ ତାଙ୍କୁ ବି ଆରେଷ୍ଟ କଲେ, ଆଉ କିଛି ରିକଭରି ହେବ।
ଗ୍ୟାଙ୍ଗର ମୁଖ୍ୟ ଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସଂଜୟ ନାୟକ। ନିଜ ସାଥୀଙ୍କୁ ଧରି କଟକ, ଭୁବନେଶ୍ୱର ଓ ପୁରୀର ବିଭିନ୍ନ ଜୁଏଲାରୀ ସୋରୁମ୍ ପାଖରେ ୨ ଦିନ ରେକି କରିବା ପରେ ସ୍ଥିତି ଦେଖି କରୁଥିଲା ଲୁଟ୍। ଗ୍ୟାଙ୍ଗ ଠାରୁ ୨୪୮ ଗ୍ରାମ ସୁନା, ଦୁଇଟି ବାଇକ୍ ଓ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। ତେବେ ସେମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଚାଲିଛି ଖୋଳତାଡ଼।
ମେନ୍ ଆକ୍ୟୁଜ୍ଡ ଅଛି ସଂଜୟ ନାୟକ। ସେ ସାଲିଆପାଲି ସ୍ଲମ୍ ଏରିଆ ରହୁଛି। ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା। ଆଉ ତାଙ୍କର ଆସୋସିଏଟ୍ ରଘୁ ଜଣେ ଥିଲେ, ଆଉ ୩ ଜଣ ଅଛନ୍ତି। ଆଉ ୫ ଜଣ ଆକ୍ୟୁଜ୍ଡକୁ ଆମେ ଧରିଲେ, କାଲି ରେଡ୍ କରିଥିଲେ। ତାଙ୍କ ପାଖରେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ିକୁ ବି, ମୋଟରସାଇକେଲ ଆଉ ଗୋଟେ ସ୍କୁଟି, ସେଇଟା ବି ଦୁଇଟା ସିଜ୍ ହେଇଛି। ଗୋଟେ ବନ୍ଧୁକ ବି ରିକଭରି ହେଇଛି। और ଆଜି ସମସ୍ତଙ୍କୁ ଫରୱାର୍ଡ଼ କରିବେ।
ବାକି ଅଳଙ୍କାର ଗ୍ୟାଙ୍ଗ କାହାକୁ ବିକ୍ରି କରିଛି, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।